ଆମେ ଅଛେ ବର୍ତ୍ତମାନ ବଡ଼ଡୁମାଳା ପଞ୍ଚାୟତର ଛଣବଗଡ଼ ଗାଁରେ। ଏଠି 25ଟା ଘର ଅଛନ୍ତି। ଏଟା ଗ୍ରାମ ବିକାଶ ତରଫରୁ ଘର ଦିଆଯାଇଛି, 20 ବର୍ଷ ତଳେ ଦିଆଯାଇଛି। କିନ୍ତୁ ତାର କୌଣସି ତାର ବହୁତ ନିମ୍ନମାନର କ୍ୱାଲିଟି ଯୋଗୁଁ ଘର ସବୁ ଗଳୁଛି ଆଉ ତାର ମେଣ୍ଟେନାନ୍ସ କିଛି ନାହିଁ। ଏ ବର୍ତ୍ତମାନ ଏ ଗାଁର ମୌଳିକ ସମସ୍ୟା ହେଲା, ଯୋଉ ଘର ଦିଆଯାଇଛି ତାଙ୍କ ନାଁରେ, କାହା ନାଁରେ ହେଲେ ଘରର ପଟ୍ଟା ନାହିଁ। ଘରର ଯୋଉ ଜାଗାରେ ଅଛି ସେ ଜାଗାର ପଟ୍ଟା ନାହିଁ। କାହିଁ ଏସବୁ ଜାଗା ଜଙ୍ଗଲ ଜମି ଉପରେ ଅଛି। ସେ ସରକାର କୌଣସି ଚେଷ୍ଟା କରୁନାହାନ୍ତି ଯେ ଏମାନଙ୍କର ଜଙ୍ଗଲ ମାନେ ପଟ୍ଟା କରିବା, ତାଙ୍କୁ ରେଗୁଲାର, ଯାହାଦ୍ୱାରା କି ତାଙ୍କେ କାଲିକି ଗୋଟେ ପିଲା ପାଠ ପଢିବାକୁ ବା ରେସିଡେନ୍ସିଆଲ ସାର୍ଟିଫିକେଟ କରିବା ପାଇଁ ବା ଯାହା ବି କରିବା ପାଇଁ ବା ଇନକମ୍ ସାର୍ଟିଫିକେଟ କରିବା ପାଇଁ ବା ଅନ୍ୟ ସାର୍ଟିଫିକେଟ କରିବା ପାଇଁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁ ଭିତରେ କଂକ୍ରିଟ ରାସ୍ତା ଅଛି, କିନ୍ତୁ ଗାଁକୁ ରାସ୍ତା ନାହିଁ। ଡ୍ୟାମ୍ ଦେଇକିରି ଏମାନଙ୍କୁ ବାହାରୁ ଯିବାକୁ ପଡିବ। ଚାଉଳ ଆଣିବାକୁ ଗଲେ ଏମାନେ କୋଉଠି ଯାଉଛ? ଚାଉଳ ଆଣିବାକୁ ଗଲେ କୋଉଠି ଯାଉଛ? ବଡ ଡୁମୁଳା। ଚାଉଳ ଆଣିବାକୁ ଗଲେ 15 କେଜି ଚାଉଳ ମିଳୁଥିବ, କିନ୍ତୁ ସେଥିପାଇଁ ଯାଇକିରି ତାକୁ ଅଟୋ ରିକ୍ସାରେ ଯାଇକିରି ଅଟୋ ରିକ୍ସାରେ ଆସିକିରି ବୋଲେ ସେ 15 କେଜି ଟଙ୍କାର ଚାଉଳ ସବୁ ପଇସା ନଷ୍ଟ ହେଇଯାଉଛି। ତାପରେ ଆଜି ମିଳିବ, କାଲି ମିଳିବ ଯଦି କହିଲେ ଦିଥର ତିନିଥର ଯିବାକୁ ପଡିବ। କାହାକୁ ବାର୍ଦ୍ଧକ୍ୟ ଭତ୍ତା କାହାକୁ ଦରକାର ପଡିଲେ ଆଣିବା ପାଇଁ ଯାଉଛନ୍ତି, କେତେବେଳେ ଭତ୍ତା ମିଳୁନି, କେତେବେଳେ ମିଳୁଛି ବୋଲି କହିବାକୁ ସେ ଯିବା ଆସିବା ଖର୍ଚ୍ଚ ସହିତ ସେ ବାର୍ଦ୍ଧକ୍ୟ ଭତ୍ତାର ମଧ୍ୟ ଖର୍ଚ୍ଚ ହେଇଯାଉଛି। ସତରେ ମିଛ ନା କଣ? ଆଉ ଚାଉଳ ଆଉ ଏମାନଙ୍କର ଯେତିକି ଜମି ଅଛି, ତାଙ୍କେ ଖାଇବାକୁ ବଞ୍ଚିବାକୁ ହେଇଯାଉଛି, କିନ୍ତୁ ଏକ୍ସଟ୍ରା କିଛି ବଞ୍ଚୁନି, ଯାହାଦ୍ୱାରା କି ତାଙ୍କେ ଅନ୍ୟ କିଛି କାମ କରିବେ। କାମ କରିବାକୁ ହେଲେ ଏମାନେ ଲେବର କରିବା ପାଇଁ ବାହାରକୁ ଯିବାକୁ ପଡୁଛି। ବାହାରକୁ ଯଦି ଗଲେ ତ ଏକ୍ସଟ୍ରା ପଇସା କିଛି ବଞ୍ଚିବ, ନହେଲେ ସମସ୍ତେ ବର୍ତ୍ତମାନ ଜମି ସବୁ ସ୍ୱର୍ଗାଶ୍ରା ଜମି। ବର୍ଷା ହେଲେ ତ ଫସଲ ହବ, ଯଦି ବର୍ଷା ନହେଲା ଫସଲ ହେଇପାରିବନି, ଅସୁବିଧାରେ ପଡିବ। ବର୍ତ୍ତମାନ ଲେଟରେ ବର୍ଷା ହେବାରୁ ଏଥର ଧାନ ରୋଇଛ ନା ନାଇଁ? ଆଉ ବର୍ତ୍ତମାନ ଏଇଟା ଅଙ୍ଗନବାଡି ଅଛି। ଅଙ୍ଗନବାଡିରେ ବର୍ତ୍ତମାନ ମାସକୁ ଥରେ ମ୍ୟାଡାମ ଆସନ୍ତି। କେବେ ଆସିକିରି କେତେ ଦିନର ଅଣ୍ଡା ବାଣ୍ଟି ଦିଅନ୍ତି, ନହେଲେ କିଛି କିଛି ଚାଉଳ ବାଣ୍ଟି ଦିଅନ୍ତି, ବାସ୍। ଅଙ୍ଗନବାଡି ଦିଦି କେବଳ ନାଁ ମାତ୍ର ଅଛନ୍ତି, ଏଠି ଠକିକିରି ଅଛନ୍ତି। ଆଉ ଆପଣ ଦେଖନ୍ତୁ, ରାସ୍ତା ନାହିଁ। ଇଏ ଗଲେ ଡ୍ୟାମ ର ଗୋଟେ କିଲୋମିଟରଟି ରାସ୍ତା, ଡ୍ୟାମ ପ୍ଲସ ଏଇଠି ଆଉ କିଲୋମିଟରଟି ରାସ୍ତା, କିନ୍ତୁ ଡେଇଁକିରି ଗଲା ପରେ ହବ। ବର୍ତ୍ତମାନ କଂକ୍ରିଟ ରାସ୍ତା ଗାଁରେ ଅଛି, କିନ୍ତୁ ଗାଁ ପରେ ତ ପୁରା ବାହାରକୁ ଯିବା ପାଇଁ କୌଣସି କଂକ୍ରିଟ ରାସ୍ତା ନାହିଁ, ମାଟି ରାସ୍ତା। ଏବେ ଏବେ କିଛି ମେଟାଲ ପକଉଛନ୍ତି ଏବେ ଏବେ, କିନ୍ତୁ ସେ ମେଟାଲ ପକେଇ କେବେ ରାସ୍ତା ହବ ତାର ଠିକଣା ନାହିଁ। ଲୋକମାନେ କେତେବେଳେ ହେଲ୍ଥ ସମସ୍ୟା ହେଲେ କୋଉଠି ମୋଟର ସାଇକେଲ ଗଲାବେଳକୁ ମଧ୍ୟ କଷ୍ଟ। ଯଦି ବର୍ଷା ହେଲା, କାଦୁଅ ପାଦୁଅ ହେଇଯାଉଛି, ମୋଟର ସାଇକେଲ ଗାଡି ବି ଯାଇପାରୁନି। ବହୁତ ଅସୁବିଧାରେ ଏମାନେ ମୌଳିକ ଏମାନଙ୍କର ଅସୁବିଧା ଯେ ଏମାନଙ୍କର ମେନ୍ ହେଲା ରାସ୍ତା, ହେଲ୍ଥ, ସ୍କୁଲ ଅଛି। ସ୍କୁଲରେ ବର୍ତ୍ତମାନ 1ରୁ 5 କ୍ଲାସ ଅଛି। 1ରୁ 5 କ୍ଲାସରେ କିନ୍ତୁ ଟିଚର ଅଛନ୍ତି ଦୁଇ ଜଣ। ସେଇଟା ସବୁବେଳେ କ୍ଲାସ ହଉଛି ନା 2 ଦିନ ଥରେ ହଉଛି? ସବୁବେଳେ କ୍ଲାସ ହଉଛି, କ୍ଲାସ ରେଗୁଲାର ହଉଛି, କିନ୍ତୁ 19 ଜଣ ପିଲା ଅଛନ୍ତି, ଦିଟା ଟିଚର ଅଛନ୍ତି, ପାଞ୍ଚଟା ଶ୍ରେଣୀ ଅଛନ୍ତି। ତ ଲାଇଟ୍ ନାହିଁ ବର୍ତ୍ତମାନ। ଯୋଉ ଲାଇଟ୍ ଦେଇଛନ୍ତି ସେଟାକୁ ବର୍ତ୍ତମାନ ଫ୍ୟୁଜ ହେଇଯାଇଛି। ଆଉ ଏଇଟା ପୁରା ରାତିରେ ଦେଖିବେ ଅନ୍ଧକାର। ଛୋଟ ଛୋଟ ସାଧା ସାଧା ସାଧାରଣ ମୌଳିକ ସମସ୍ୟା ସେମାନଙ୍କର ସଲ୍ଭ କରିବା ପାଇଁ ଆଙ୍କର କିଏ କଥା ନାହିଁ। କେବଳ ଭୋଟ ଦେଲା ବେଳେ ଏମାନଙ୍କ ପାଖକୁ ଆସନ୍ତି, ଭୋଟ ବିଭିନ୍ନ ପ୍ରକାର କହନ୍ତି, ସବୁ କରିଦେବୁ, ମାତ୍ର କିଏ କିଛି କରୁନାହାନ୍ତି। କଣ କରିଦିଏ ବୋଲି କହୁଥିଲେ? ସବୁ ରୋଡ କରିଦେବି, ମାତ୍ର କରିନାହାନ୍ତି। କୋଡିଏ ଏବେ ଏବେ ରୋଡ ତିଆରି ଚାଲିଛି ଟିକେ ଟିକେ, ହେଲେ ବି ତ ହଇରାଣ ହଉଛୁ ନା। ତ